ବର୍ତ୍ତମାନ ଆସି ପହଞ୍ଚିଲା ଆମେ। ସଂକ୍ରାନ୍ତି ଆଜି ତ ଆସିଛୁ ଶିରୁଳି ମହାବୀର ବୁଲିବା ପାଇଁ। ତ ଚାଲିଲେ ଏବେ ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବୁ। ଆଉ ଭଡ଼ା ଏ ଯାଇ କୁଆଡ଼େ ବୁଲି ପଳେଇ ଆଇଛ? କୁଆଡ଼େ ଯାଇଥିଲ ଦି ପଦ ଆଡ଼େ? ଆଉ ସଂକ୍ରାନ୍ତି ଲୋକ ନାହାନ୍ତି, କାଲି ସବୁ ଆସିବେ।
କାଲି ପୁଣି ସମସ୍ତେ ଆସିବେ ନା ମନ୍ଦିର।
ତ ଏଇ ଦେଖ, ଗୋଟେ ଶିରୁଳି ମହାବୀର ଏତେ ଲୋକ ଆସୁଛନ୍ତି, ପୋଖରୀଟିକୁ ସଫାସଫି କରୁନାହାନ୍ତି, କେମିତି ସବୁ ରଖିଛନ୍ତି ପୋଖରୀଟିକୁ। ଠାକୁରଙ୍କ ପାଖକୁ ଲୋକ ଆସୁଛନ୍ତି ଧୁଆ ଧୁଆ ପାଇଁ ବି। ଦେଖନ୍ତୁ କେମିତି ପୋଖରୀଟାକୁ କରି ରଖିଛନ୍ତି। ଭଡ଼ା କଣ କହିବାକୁ ଚାହୁଁଛ ସଂକ୍ରାନ୍ତି ଉପଲକ୍ଷେ? କଣଟା କହ ଯେମିତି ଫେମସ ହବ।
ସଂକ୍ରାନ୍ତି ପାଇଁ କହିବୁନି, ସାବିତ୍ରୀ ପାଇଁ କହିବୁ।
ମନ୍ଦିରଟା ତ ମୁଁ ନୀରବତା ରକ୍ଷା କରୁଛି।
ତ ବର୍ତ୍ତମାନ ଭୋଗ କିଣା ଚାଲିଛି, ଯିବୁ ଠାକୁରଙ୍କ ପାଖକୁ ଟିକେ। ଭାଇ, ବର୍ତ୍ତମାନ ଭୋଗ ସରିଲା, ଠାକୁର ଦର୍ଶନ ସରିଲା, ଫଟୋ ଉଠା ଏଠି ସରିଲା, ବାହାରିଲେ ଏବେ ଯିବୁ ଆଉ ଗୋଟେ କୁଆଡ଼େ ବୁଲିବା ପାଇଁ। ନାଇଁ ତ ଘରକୁ ଯିବୁ ସିଧା।
ବିନା ପାଣି ତ ଜାଣିଛି।
ଯାଇକି ମାନେ ଯିବାକୁ ନା ଏପର୍ଯ୍ୟନ୍ତ ସେ ଯାଇକି ପହଞ୍ଚିଗଲା ସେଠି, ଯାଇକି ଗୁପଚୁପ ଖାଇଲାଣି ଯାଇକି।
ଆରମ୍ଭ କରିଦେଲାଣି।
ହଁ, ସାଧା ହେଇଥିବ ଏଠି, ସବୁ ସାଧା। ପଚାରିଦବାନି ନା ପୁଣି। ହଁ, ଆଗକୁ ଆସିକି ତାଳି ଦଶ ସାରିଲାଣି। ସବୁ ସାଧା କି?
ହଁ, ଏଠି।
ଏଠି ସବୁ ସାଧା।
ସାଧା କି? କଣ ସାଧା ନା ନାଇଁ? ଆଉ ପିଆଜ ରସୁଣ ପଡୁଛି। ଏଇଟା ପୁଣି ଆମେ ପୁଣି ଖାଇବୁ ନା ନାଇଁ, ପୁଣି ପଚାରିବୁ ନା?
ବାଦାମ ଫାଦାମ ଟିକେ ଭଲ ପକେଇଦବ।
ଯାଇଲେ ତ ପୁଣି ଖାଇବା।
ଖାଇବୁନି ପୁରା ମନା କରିଥିଲୁ। ଯାଉନୁ ଏଠି, ସାଇଡ ଠିଆ।
କରୁଛୁ।
ସରିଲା, ଆଗକୁ ଆଉ ଅଛି ବୋଧା। ଭାଇ, ଆଜି ସଂକ୍ରାନ୍ତି, ବେଶୀ ଲୋକ ନାହାନ୍ତି, ଯେହେତୁ କାଲି ସାବିତ୍ରୀ ତ ଭିଡ଼ କାଲି ହବ। ଆଜି ବେଶୀ ଲୋକ ନାହାନ୍ତି। ସଂକ୍ରାନ୍ତିଟା ଦେବି ସବୁବେଳେ ସଂକ୍ରାନ୍ତି ଗହଳି ପ୍ରବଳ ହୁଏ, କିନ୍ତୁ ଦେଖିଲା ଆଜି ଏଠି ଟୋଟାଲି ସାବିତ୍ରୀ ଗହଳି, ସଂକ୍ରାନ୍ତି ଗହଳି ନାହିଁ। କାଲି ସାବିତ୍ରୀ ପାଇଁ ଆଜି ଗହଳି କମ୍ ଅଛି, ଭିଡ଼ କମ୍ ଅଛି। ବର୍ତ୍ତମାନ ବାହାରିଲୁ ଘରକୁ, ବୁଲାବୁଲି ସରିଗଲା ଠାକୁରଙ୍କ ପାଖରେ, ଚାଲିଲୁ ଏବେ ଘରକୁ ଚାଲିଲୁ। ଗୁପଚୁପ ଜଣକା ଚାଟ ଖାଇ 30 ଟଙ୍କା ଲେଖାଏଁ, ଆମେ ଖାଇଥିଲୁ 40 ଟଙ୍କା ଲେଖାଏଁ।
ଖାଇପାଇଲିନି ଆଉ ଖାଇବା।
ଚାଲିଲୁ, ଏବେ ଘରକୁ ଚାଲିଲୁ। ତ ଭାଇ, ଶିରୁଳି ଆସିବା, ଶିରୁଳିରେ ଶିରୁଳି ମହାପ୍ରଭୁଙ୍କ ଦର୍ଶନ କରିବା। ତାପରେ ଏଠି ଟିକେ ତାଙ୍କ ଲାଞ୍ଜକୁ ଦର୍ଶନ ନ କଲେ କେମିତି ଲାଗିବ? ଟିକେ ଲାଞ୍ଜ ଦର୍ଶନ କରିବାକୁ ଆସିଛୁ ବର୍ତ୍ତମାନ। ତଳୁ ଯାଇ ପୁରା ହନୁମାନଙ୍କ ଲାଞ୍ଜ ଏଇଠି ପୁରା। ଏଇ ଶିରୁଳି ମହାବୀରଙ୍କଠୁ ଯୋଉ ଲାଞ୍ଜ ଦର୍ଶନ କଲୁ ଆମେ, ସେ ଲାଞ୍ଜଟି କ'ଣ ସେଠି ପଚାରି ବୁଝିଲାଠୁ କହିଲେ ଯେ ମାନେ ସେଇଟା ଦିନକୁ ଦିନ ବଢ଼ି ଚାଲିଛି ଠାକୁରଙ୍କର। ତ ଦେଖିପାରୁଥିବେ ଆପଣ ଭିଡ଼ିଓରେ କେମିତି ଦେଖାଯାଉଛି ସେଇଟା। ତ ସେଇଟା ଦିନକୁ ଦିନ ବଢ଼ୁଛି ଲାଙ୍ଗୁଡ଼ଟା, ତ ବଢ଼ି ବଢ଼ି ଚାଲିଛି, ଯେତେ ଏତେ ବଡ଼ ହେଇଗଲାଣି ବଢ଼ିକି। ଦେଖନ୍ତୁ ଆପଣ କେମିତି ଭିଡ଼ିଓରେ ଲାଙ୍ଗୁଡ଼ କେମିତି ହେଇଛି। ତ ସେଇଟା ଗୋଟେ ଚାଷୀଙ୍କ ଚାଷ ଜମି ସେଇଟା। ତ ଲାଙ୍ଗୁଡ଼ ବଢ଼ିକି ଚାଲିଥିଲା, ତ ତାଙ୍କ ହଳ ଟାଇମରେ ତାଙ୍କ ଯୋଉ ହଳ କରୁଥିଲେ ଯୋଉଥିରେ, ସେଥିରେ ବାଜିକି ସେଇଟା ଖଣ୍ଡିଆ ହେଇକି ଦେଖିଲେ ଯେ କ'ଣ କ'ଣ ଦେଖିଲା ବେଳକୁ ଜଣା ପଡ଼ିଲା ଠାକୁରଙ୍କ ଲାଙ୍ଗୁଡ଼ ଲମ୍ବିଛି। ତ ସେଇଟା ଦିନକୁ ଦିନ ବଢ଼ି ଚାଲିଛି। ତ ସେଠି ଏବେ ପୁରା ମନ୍ଦିର କରିସାରିଲେଣି। ଆଗରୁ ବେଶୀ କିଛି ହେଇନଥିଲା, ଖାଲି ଚାରିପଟେ କାନ୍ଥ ହେଇଥିଲା। ଏବେ ଠାକୁରଙ୍କ ଦୟାରୁ ପୁରା ସେଇଟା ମନ୍ଦିର ହେଇଗଲାଣି। ସୁନ୍ଦର ଲାଗୁଛି ଦେଖିବାକୁ ବି। ତ ଦେଖିପାରୁଥିବେ ଆପଣମାନେ। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ଦିନ, ସକାଳୁ ବାହାରିଥିଲି ସଂକ୍ରାନ୍ତିରେ, ଏପର୍ଯ୍ୟନ୍ତ ଖାଇବା ପିଇବା କିଛି ହେଇନି। ଚାଲିଲି ଏବେ ଖାଇବା ପାଇଁ, ଭୋକ ଲାଗିଲାଣି ପ୍ରବଳ।
ଦେଖା, ଖାଇଲେ ପୁଣି ଅପାସ ନେଇକି ଯିବୁ।
ଯାଉଛି ଏବେ ଖାଇବା ପାଇଁ। ତ ଯାହା ଖାଇବା, ଖାଇସାରିଲା ପରେ ଯୋଉ କଥା।